ବରଗଡ଼ ଜିଲ୍ଲା ସୋହେଲା ବ୍ଲକକୁ ଉପଖଣ୍ଡ ମାନ୍ୟତା ଦାବି ଜୋର ଧରିଲା। ସୋହେଲା ନାଗରିକ କମିଟିର ଆହ୍ୱାନ କ୍ରମେ ଆଜି ସୋହେଲା ସହରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସହରରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ବନ୍ଦ ରହିଛି। ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ସୋହେଲା ଜିଲ୍ଲା ଏକ ମୁଖ୍ୟ ବ୍ୟବସାୟ କେନ୍ଦ୍ର। ଏହା ଉପରେ ବିଜେପୁର, ମେଳଛାମୁଣ୍ଡା ଓ ସୋହେଲା ଥାନା ଅଞ୍ଚଳର ଲକ୍ଷାଧିକ ଲୋକ ନିର୍ଭରଶୀଳ କରୁଥିବା ବେଳେ ଏଠାରେ ରହିଛି ପଦ୍ମପୁର ଉପଖଣ୍ଡରେ ସୋହେଲା ବ୍ଲକ। ସୋହେଲାରୁ ପଦ୍ମପୁର ପ୍ରାୟ 70 କିଲୋମିଟର ଦୂର ହୋଇଥିବା ବେଳେ ସୋହେଲାରୁ ବରଗଡ଼ ଜିଲ୍ଲା ମୁଖ୍ୟାଳୟକୁ 25 କିଲୋମିଟର ଦୂରତା ରହିଛି। ତେଣୁ ଭୌଗୋଳିକ ଓ ଅର୍ଥନୈତିକ ବିକାଶ ଦୃଷ୍ଟିରୁ ସୋହେଲାକୁ ଉପଖଣ୍ଡର ମାନ୍ୟତା ଦେବା ପାଇଁ ନାଗରିକ କମିଟି ଦାବି କରିଛି। ବୋଲଗଡ଼ରେ ସ୍ୱାଧୀନତା ସଂଗ୍ରାମୀ ତଥା କଳିଙ୍ଗ ପାଇକ ସଂଗଠନର ପ୍ରତିଷ୍ଠାତା ହଟନାଥ ମଙ୍ଗରାଜ ଏବଂ ବରିଷ୍ଠ ଖବରଦାତା ପ୍ରଦ୍ୟୁମ୍ନ ଶତପଥୀ ଉଭୟ ବ୍ୟକ୍ତିତ୍ୱଙ୍କର ଜନ୍ମଦିନ ଅବସରରେ କଳିଙ୍ଗ ପାଇକ ସଂଗଠନର ବୋଲଗଡ଼ ଶାଖା ପକ୍ଷରୁ ଶୁଭ କାମନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସାଧାରଣ ସଭାରେ ସାମାଜିକ କର୍ମୀ କାହ୍ନୁମୋହନ ପାଲଟା ସିଂ ପୌରାହିତ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀ ତଥା କଳିଙ୍ଗ ପାଇକ ସଂଗଠନର ପ୍ରତିଷ୍ଠାତା ହଟନାଥ ମଙ୍ଗରାଜ ଏବଂ ବରିଷ୍ଠ ଖବରଦାତା ପ୍ରଦ୍ୟୁମ୍ନ ଶତପଥୀ ଉଭୟ ଉତ୍ତରୀୟ ଓ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ପାଇକ ଏବଂ କଳା କ୍ଷେତ୍ରରେ ପାରଦର୍ଶିତା ପାଇଥିବା 35 ଜଣ ପ୍ରତିଭାଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଯୋଗଦେଇ ସମ୍ବର୍ଦ୍ଧିତ କରିଥିଲେ। ଅତିଥି ଭାବେ ଐତିହାସିକ ରବୀନ୍ଦ୍ର କୁମାର ପରିଡ଼ା, ବିଶ୍ୱଜିତ ସ୍ୱାଇଁ, ପ୍ରକାଶ ଚନ୍ଦ୍ର ବିଜୁଳି ପ୍ରମୁଖଙ୍କ ସମେତ ଆମନ୍ତ୍ରିତ ଅତିଥିମାନେ ମଞ୍ଚାସୀନ ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ରାମଚଣ୍ଡୀ ବିଜୟାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକର ମୋଟ 103 ଗୋଟି ସ୍କୁଲ ଏଥିରେ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଜ୍ଞାନ ଉପରେ ଆୟୋଜିତ ବିଭିନ୍ନ ପ୍ରକାର ଉପକରଣ ଓ ତାହାର ନିର୍ମିତ ଉପରେ ଏଥିରେ ଦର୍ଶାଯାଇଥିଲା। ଏହି ବିଜ୍ଞାନ ମେଳାକୁ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆୟୋଜିତ ଏହି ସଭାରେ ବିଧାୟକଙ୍କ ସହ ବ୍ଲକ ଶିକ୍ଷା ଅଧିକାରୀ, ଶିକ୍ଷକ ସମେତ ଉପସ୍ଥିତ ରହିଥିଲେ। ଆସିକା ଟାଉନ୍ ହଲ୍ ଠାରେ ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡାଙ୍କୁ ପତଞ୍ଜଳି ଯୋଗ ସମିତି ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ହୋଇଥିଲା। ବରିଷ୍ଠ ଆଇନଜୀବୀ ତଥା ପତଞ୍ଜଳି ସମିତିର ସଭାପତିତ୍ୱରେ ଏହି ସଭାରେ ପୂର୍ବତନ ଓକିଲ ସଂଘର ସଭାପତି ଶରତେନ୍ଦୁ ପଣ୍ଡା, ଆସିକା ପତଞ୍ଜଳି ସମିତି ସଭାପତି ଯୋଗଗୁରୁ ପ୍ରଶ୍ନ ଦାସ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଏସ୍ଡିପିଓ ସୁଭାଷ ପଣ୍ଡାଙ୍କ ସମୟରେ ଆସିକା ଥାନା ସହ ଏସ୍ଡିପିଓ ଅଧୀନ ଥାନାରେ ଥିବା ଜଣେ କର୍ତ୍ତବ୍ୟ ପରାୟଣ, ଦକ୍ଷ, ସଚୋଟ, ମେଳାପି କାର୍ଯ୍ୟ ଖୁବ୍ ଉଚ୍ଚକୋଟୀର ରହିଥିଲା। ଏସ୍ଡିପିଓଙ୍କୁ ଉପଢୌକନ ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଅଭିମନ୍ୟୁ ନାହକ, ଗୁଣ୍ଡିଚା ମହାରଣା, ରବି ଗୁପ୍ତା ସହ ଶତାଧିକ ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ପାରାଦୀପର କଳିଙ୍ଗ ବାଲିଯାତ୍ରାରେ ଠୁଙ୍କା ପୁରୀ ଛାଣୁଥିବା ବେଳେ ଗରମ ତେଲ କଡ଼େଇରେ ପଡ଼ି ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ତେରଗାଁ ପାଟଣାର ବୈଷ୍ଣବ ସାହୁ ବୋଲି ଜଣାପଡ଼ିଛି। ସେ ଠୁଙ୍କାପୁରୀ ଛାଣୁଥିବା ସମୟରେ ଅସାବଧାନତା ବଶତଃ ତାଙ୍କ ହାତ ତେଲ କଡ଼େଇରେ ବୁଡ଼ି ଯାଇଥିଲା। ଫଳରେ ତାଙ୍କର ଡାହାଣ ହାତ ଅନେକାଂଶ ପୋଡ଼ି ଯାଇଥିଲା। ତେବେ ବିଶ୍ୱକପ୍ ହକି ଉଦ୍ଘାଟନ ଉତ୍ସବ ପାଇଁ ସମସ୍ତ ଆମ୍ବୁଲାନ୍ସ ଭୁବନେଶ୍ୱର ଯାଇଥିବାରୁ ତାଙ୍କୁ ଅନ୍ୟ ଏକ ଗାଡ଼ି ଯୋଗାଡ଼ କରି ବନ୍ଦର ଚିକିତ୍ସାଳୟକୁ ନିଆଯାଇଛି। ସେଠାରେ ତାଙ୍କର ଅବସ୍ଥା ଭଲ ଥିବାର ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ତେସିଙ୍ଗା ପଞ୍ଚାୟତରେ ରହୁଥିବା ଯୁବକ ଯୁବତୀମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଲକ୍ଷ୍ୟ ନେଇ ମୁଁ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ସରପଞ୍ଚ ସଙ୍ଗୀତା ଖଣ୍ଡେଇଙ୍କ ସଭାପତିତ୍ୱରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ବନମାଳୀ ତରାଇ, ମହିଳା ଶିଶୁ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ସହିତ ମାନପତ୍ର ପ୍ରଦାନ କରିଥିଲେ। ଧାମନଗରର ପୂର୍ବତନ ବିଧାୟକ ମାନସ ରଞ୍ଜନ ମଲ୍ଲିକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ଧାମନଗର ବ୍ଲକର ଧୁସୁରୀଠାରେ ପୂଜ୍ୟ ପୂଜା ସଂସଦଠାରେ ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ଧାମନଗରର ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନାୟକ ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେଥିରେ ଭଦ୍ରକ ଓକିଲ ସଂଘର ବରିଷ୍ଠ ଆଇନଜୀବୀ ନିରାକାର ଜେନା ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଧାମନଗର ବ୍ଲକର ବିଭିନ୍ନ ଗାଁରୁ ଲୋକେ ଶୋଭାଯାତ୍ରାରେ ଆସି ଏହି ସଭାରେ ଯୋଗ ଦେଇଥିଲେ। ଓଡ଼ିଶାର ସାହିତ୍ୟ ଓ ସଂସ୍କୃତିକୁ ମନେ ପକାଇବା ପାଇଁ ଭଦ୍ରକ ଜିଲ୍ଲା କେନ୍ଦୁଆପଦାର ହାପି କ୍ଲବ ଦ୍ୱାରା ଆୟୋଜିତ 10ତମ ବୋଇତ ବନ୍ଦାଣ ଉତ୍ସବ 5 ଦିନ ଧରି ଚାଲୁଥିବା ବେଳେ ଅନ୍ତିମ ଦିନରେ ମୁଖ୍ୟ ଆକର୍ଷଣ ସାଜିଛନ୍ତି ଓଡ଼ିଶାର ସଙ୍ଗୀତ ଗାୟିକା ଅସୀମା ପଣ୍ଡା। ଅସୀମା ପଣ୍ଡାଙ୍କ ଗୀତ ଶୁଣିବାକୁ ଓ ଦେଖିବାକୁ ଶତାଧିକ ଦର୍ଶକଙ୍କ ଭିଡ଼ ଲାଗିଥିଲା। ହାପି କ୍ଲବର ସଭାପତି ଅନନ୍ତ ନାରାୟଣ ପାଇକରାୟ, ସେକ୍ରେଟାରୀ ସତ୍ୟବ୍ରତ ଜେନା ଓ ହାପି କ୍ଲବର ସମସ୍ତ ସଦସ୍ୟ ଏହି ବୋଇତ ବନ୍ଦାଣ ମେଳାକୁ ପରିଚାଳନା କରିଥିବା ବେଳେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ କେନ୍ଦୁଆପଦା ଫାଣ୍ଡି ସମସ୍ତ ଷ୍ଟାଫ୍ ନିୟୋଜିତ ରହିଥିଲେ।